ମିଛ କହୁଛି ନାତୁଣୀ, ଜେଜେ କରିନାହାନ୍ତି ଦୁଷ୍କର୍ମ। ଯଦି ବାସ୍ତବିକ ଜଣେ 65 ବର୍ଷୀୟ ଲୋକ 14ରୁ 15 ବର୍ଷୀୟ ଏ ନାବାଳିକା ସହିତ ଦୁଷ୍କର୍ମ କରିଛନ୍ତି, ତେବେ ସେ ମେଡିକାଲ ଯିବା କଥା। ଏକଥା କହୁଛନ୍ତି ରାଜୀବ ମଲ୍ଲିକଙ୍କ ଗାଁ ଲୋକ।
ଚିନ୍ତା କରି ଦେଖନ୍ତୁ, 70 ବର୍ଷର ଲୋକ ଯଦି ଗୋଟେ 14 ବର୍ଷର ଝିଅକୁ ବଳାତ୍କାର କରାଯାଏ, ସେ ସେଇଦିନ ହିଁ ମେଡ଼ିକାଲ ଯିବ। ଆପଣ ଚିନ୍ତା କରି ଦେଖନ୍ତୁ, ଯଦି 70 ବର୍ଷର ଲୋକ ଗୋଟେ ସିଏ ଗୋଟେ 14 ବର୍ଷର ଝିଅକୁ ବଳାତ୍କାର କରେ, ସେ ତା ଅବସ୍ଥା ରହିବ? ସେ ସେଇଦିନ ହିଁ ମେଡ଼ିକାଲ ଯିବା କଥା।
ଆଳୁ ପୋଡ଼ା ଯାଇଥିନି, ପଛୁଆ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି।
ଅଭିଯୋଗ କରିଥିବା ଏଇ ନାବାଳିକା ପଛରେ ଆଉ କେହି ରହିଛି, ଆଉ ଯିଏକି ଫସେଇବାକୁ ଚାହୁଁଛି ଜେଜେବାପାକୁ। ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁରରେ ନାବାଳିକା ସମ୍ପର୍କୀୟ ନାତୁଣୀକୁ ଗର୍ଭବତୀ କରିଥିବା ଏହି 65 ବର୍ଷୀୟ ବୃଦ୍ଧ ରାଜୀବ ମଲ୍ଲିକକୁ ନେଇ ଗାଁ ଲୋକ କହୁଛନ୍ତି କିଛି ଅଲଗା ହିଁ କଥା।
ଆପଣ ଆଗ ପ୍ରଥମ ରାଜ୍ୟ ମଳିକି ଖୋଜି ବାହାର କରନ୍ତୁ, ବାହାର କରିକି ଡିଏନ୍ଏ ଟେଷ୍ଟ କରିକି ତାକୁ ଆଇନ ଅନୁସାରେ ଦଣ୍ଡ ଦିଅନ୍ତୁ। ଆଦେହରେ କିଛି କହିବାର ନାହିଁ ଆମର।
ଗ୍ରାମବାସୀ ବି କହୁଛନ୍ତି ଯେ ଏ ଘଟଣାରେ ଡିଏନ୍ଏ ଟେଷ୍ଟ କରାଯାଉ, ଜଣାପଡ଼ୁ ବାସ୍ତବିକ ସତ କଥା କ'ଣ। ଆଉ ଅନ୍ୟପଟେ ରାଜୀବ ମଲ୍ଲିକ ଓର୍ଫ ଛୋଟା, ଅର୍ଥାତ୍ ଏଇ ଜେଜେ ବୋଲାଉଥିବା ବ୍ୟକ୍ତି ଜଣକ କେଉଁଆଡ଼ୁ ନିଖୋଜ ଅଛନ୍ତି। ଶୁଣାଯାଉଛି ଯେ ତାଙ୍କୁ ବାଡ଼ିଆପିଟା ବି କରାଯାଇଛି ଏବଂ ଯେଉଁଦିନ ଅଭିଯୋଗ କରାଯାଇଥିଲା ଏହା ପୂର୍ବ ଦିନରୁ ହିଁ ସେ ନିଖୋଜ ରହିଛନ୍ତି। ତେବେ ବାସ୍ତବିକ ଏହି ବ୍ୟକ୍ତିଙ୍କ ମୁଣ୍ଡରେ କେହି ଅଠା ବୋଳି ଦେଉଛି କି? ବାସ୍ତବିକ ଏହି ନାବାଳିକା ପେଟରେ ବଢୁଥିବା ଛୁଆଟି କାହାର ଅଟେ? ଏନେଇ ମେଡିକାଲ ଟେଷ୍ଟ କରିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ରାଜୀବ ମଲ୍ଲିକଙ୍କ ଝିଅ।
ଆଉ ଯଦି ବି ମୋ ବାପା କରିଥିବ, ତା ଆଇନ ବାଟ ପଡ଼ିଛି, ଆମର ଆଉ କିଛି କହିବାର ନାହିଁ। ମୋ ବାପାକୁ ନ୍ୟାୟ ଦରକାର। ମୋ ବାପା ଆମକୁ ଖୋଜିକି ଆଣିକି ଦିଅନ୍ତୁ। ଗାଁ ଲୋକ, ଥାନା, ପୋଲିସ ସବୁ ଯାହା କହିବେ ଆମେ ସେଇଥିରେ ଲେଖିଦେବୁ।
ତେବେ ରାଜୀବଙ୍କ ଝିଅ ମିଠା ମଲ୍ଲିକ ସେ ମଧ୍ୟ କହୁଛନ୍ତି ଯେ ତାଙ୍କ ବାପା ନିର୍ଦ୍ଦୋଷ ଅଛନ୍ତି। ଯଦି ମେଡିକାଲ ଟେଷ୍ଟରେ ସତ କଥା ସାମ୍ନାକୁ ଆସେ, ଯାହା ବି ଦଣ୍ଡ ଦେବେ ସେମାନେ ମୁଣ୍ଡପାତି ସହିନେବେ। କିନ୍ତୁ ଯେପର୍ଯ୍ୟନ୍ତ ଯାଏଁ ଦୋଷ ପ୍ରମାଣିତ ହୋଇନାହିଁ, ତାଙ୍କ ପରିବାରକୁ ବଦନାମ ନ କରନ୍ତୁ ଗଣମାଧ୍ୟମ। ତେବେ ଖବର ନେଇ ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ବି ଜାଣିବାକୁ ଚାହିଁଥିଲୁ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆମେ ଫୁଲ ଦମରେ କହିମୁ, ସୁଧୁ ମିଛ, ଆଦେହରେ ତଦନ୍ତ କରାଯାଉ। ଯଦି ମୋ ଭାଇ ଦୋଷୀ, ତାହେଲେ ଆଇଡେଣ୍ଟି ଟେଷ୍ଟ କର, ଟେଷ୍ଟ କରିକି ମୋ ଭାଇକି ଯେଉଁ ଦଣ୍ଡ ଦେବା।
ତେବେ ଘଟଣା ଧୀରେ ଧୀରେ ଆଲୋଡ଼ନ ସୃଷ୍ଟି କରିବାକୁ ଲାଗିଛି ସ୍ଥାନୀୟ ଅଞ୍ଚଳରେ। ବାସ୍ତବିକ ରାଜୀବ ଦୁଷ୍କର୍ମ କରିଛନ୍ତି ନା ରାଜୀବଙ୍କ ଉପରେ ଦୁଷ୍କର୍ମର ଏହି ଦୋଷାରୋପ କରାଯାଉଛି? କାରଣ ୟାଙ୍କ ଭିତରେ ରହିଛି ସମ୍ପତ୍ତିକୁ ନେଇ ପାଟିତୁଣ୍ଡ ଆଉ କଳିଗୋଳ, ଯାହାକୁ ନେଇ ତାଙ୍କୁ ଫସେଇବାକୁ ତଥା ଗାଁରୁ ବିଦା କରିଦେବାକୁ ଚେଷ୍ଟା କରାଯାଉଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ବାସ୍ତବିକ ସତ କଥା କ'ଣ? ଗତ 25 ତାରିଖରୁ ନିଖୋଜ ଅଛନ୍ତି ଏଇ ଜେଜେ ବୋଲାଉଥିବା ବ୍ୟକ୍ତି ଅର୍ଥାତ୍ ରାଜୀବ। ତେବେ ଏନେଇ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାରବର୍ଗ। ତେବେ ବାକି ରହିଲା ଆଳି ପୋଲିସ କେବେ ଘଟଣାର ସତ୍ୟତା ବାହାର କରୁଛି ଆଉ ଦୋଷୀକୁ ଖୋଜି ବାହାର କରୁଛି। ତେବେ ଘଟଣାର ସତ୍ୟାସତ୍ୟ ପ୍ରକାଶ ନ ହେଉଣୁ ଗଣମାଧ୍ୟମରେ କିଛିଟା ଯେଉଁଭଳି ଭାବେ ୟାଙ୍କୁ ବଦନାମ କରାଯାଉଛି, ଏନେଇ ଆପତ୍ତି ଉଠାଇଛନ୍ତି ରାଜୀବଙ୍କ ପରିବାର ଲୋକ। ଆଉ ଅଭିଯୋଗ କରୁଥିବା ନାବାଳିକା କେତେ ସତ କଥା ବା ମିଛ କଥା କହୁଛି, ତାହା କେବଳ ଟେଷ୍ଟ ରିପୋର୍ଟ ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।